ଏଇଟା ବହୁ ପୁରାତନ କଥା ଅଛି। ସେମିତି ବିଭିନ୍ନ ରାଜ୍ୟର ବିଭିନ୍ନ କୋଣରୁ ଲୋକ ଏଠିକି ଆସନ୍ତି, ଆମେ ତାଙ୍କୁ ଭଲ ପାଇବା ଦଉ। ଯେମିତି ଗଗନ ଭାଇ, ବନ ଭାଇ ତାଙ୍କ ଘରେ ଶହ ଶହ କଳାକାର ରଖି ତାଙ୍କ ରକ୍ଷଣାବେକ୍ଷଣ, ତାଙ୍କ ଖାଇବା ପିଇବା ବୁଝି ତାଙ୍କୁ ଆଜି ଓଡ଼ିଶାର ପ୍ରତିଷ୍ଠିତ କଳାକାରରେ ପରିଣତ କରିଛନ୍ତି। ତାର ବହୁ ଦୃଷ୍ଟାନ୍ତ ଅଛି। ସେମିତି କଟକିଆ ମନ, ସେମିତିଆ ମନ, ହ୍ୟୁମାନ ଗୋଟେ ଭଲ ମନ ନେଇକି ଆସିଥିଲେ। ଆମେ ତାଙ୍କୁ ଏଇଠି ରହିକି ହ୍ୟୁମାନ ସାଗର କରେଇଲୁ। କିନ୍ତୁ ଯେଉଁମାନେ ତାଙ୍କୁ ଷଡ଼ଯନ୍ତ୍ର କରିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ଫେସବୁକ୍ ୟୁଜ୍ କରିଥିବେ, ଟ୍ୱିଟର ୟୁଜ୍ କରିଥିବେ, ଇନଷ୍ଟାଗ୍ରାମ ୟୁଜ୍ କରିଥିବେ, ଥରେ ଟିକେ ସ୍ୱର ଉଠେଇବେ ଆଜ୍ଞା, ସେ ଦୋଷୀ କେମିତି ଖସି ନଯାଉ। ଯିଏ ତାଙ୍କ ମରିବା ପଛରେ ଅଛି, ଏଡ଼େ ବଡ଼ ଟ୍ୟାଲେଣ୍ଟକୁ ଯିଏ ତଳିତଳାନ୍ତ କରି ଲୁଟିଛି, ତାଙ୍କ ପଇସା ଖାଇଛି, ଲାଷ୍ଟ ତାଙ୍କ ଜୀବନ ନେଇଛି ଭିଣି ଭିଣି। ଏଠି ଆମର ଗୋଟିଏ ଫୋନରେ ଆସି ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମେ ଗୋଟେ ସମସ୍ତ ଯେତେ ଜଣ ଉପସ୍ଥିତ ଅଛନ୍ତି, ସମସ୍ତେ ହ୍ୟୁମାନଙ୍କୁ ମନେ ପକେଇ ଗୋଟେ ଜୋରଦାର କରତାଳି ଦେବେ। କାରଣ ସେକେଣ୍ଡ ହ୍ୟୁମାନ ବୋଧେ ଆମକୁ ଲାଗୁନି 10-20 ବର୍ଷ ଭିତରେ ଓଡ଼ିଶା ଆଉ ପାଇବ। ଆଉ ତାଙ୍କ ମାଆଙ୍କୁ କୋଟି କୋଟି ପ୍ରଣାମ। ଏଇ ପଟଣା ବାସୀଙ୍କର ଭଲ ପାଇବା, ଏଇ କଟକବାସୀଙ୍କ ଭଲ ପାଇବା ପାଇଁ ସୁଦୂର ଟିଟିଲାଗଡ଼ରୁ ବାଇ ରୋଡ ଆସି ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କ ମାଆଙ୍କ ପାଇଁ, ତାଙ୍କ ମାଆଙ୍କ ସମ୍ମାନରେ ଗୋଟେ ଜୋରଦାର କରତାଳି ଦେବା। ଆଉ ଆକ୍ଟ୍ରେସ୍ ଭିତରେ ଯେଉଁମାନଙ୍କୁ କେମିତି ଖସି ନଯାଉ, ଯିଏ ତାଙ୍କ ମରିବା ପଛରେ ଅଛି, ଏଡ଼େ ବଡ଼ ଟ୍ୟାଲେଣ୍ଟକୁ ଯିଏ ତଳିତଳାନ୍ତ କରି ଲୁଟିଛି, ତାଙ୍କ ପଇସା ଖାଇଛି, ଲାଷ୍ଟ ତାଙ୍କ ଜୀବନ ନେଇଛି ଭିଣି ଭିଣି।